ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଘରେ ଘରେ ହେଇଥିବ ମକର ଚାଉଳ ଖାଇବା ପାଇଁ। ତ ସେଇଟା ବର୍ଷକୁ ଥରେ ହୁଏ, ତ ବହୁତ ବଢ଼ିଆ ଲାଗେ। ଆମର ବି ହେଇଛି। ତ ମୁଁ ଯାଇକି ଟ୍ୟୁସନ୍ରୁ ପଳେଇ ଆସିଲିଣି। ସକାଳୁ ଗାଧୋଇ ପାଧୋଇ ପଳେଇଥିଲି, ଏବେ ବର୍ତ୍ତମାନ ଆସିକି ପହଞ୍ଚିଲି। ତ ଦେଖିଲି ଭିଡ଼ିଓ ଷ୍ଟାର୍ଟ ହେଇନି, ତ ଭିଡ଼ିଓ ମଧ୍ୟ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ମଧ୍ୟ ମକର ଚାଉଳ ଘରେ ଖାଇଥିବେ। ଆଉ ତ ମୁଁ ବର୍ତ୍ତମାନ ଖାଇବି। କ'ଣ କ'ଣ ପଡ଼ିକି କରୁଛୁ? ଚାଉଳ ତ ବତୁରା ହେଇକି ରଖା ହେଇଥିବ।
କଦଳୀ, ନଡ଼ିଆ, ଆଉ କ'ଣ ଚିନି, ଆଉ ମୁଆଁ, ଆଉ କ'ଣ ଗୋଲମରିଚ, ଗୁଜୁରାତି, କିସମିସ।
ସବୁ ପକେଇକି ଅଛି। ଏଇଟା ବଢ଼ିଆ ଲାଗେ ଖାଇବାକୁ।
ଖାଆନ୍ତୁ ଆଗ ଆପଣ।
ଆପଣମାନଙ୍କ ନାଁରେ ମୁଁ ଖାଇଦେଉଛି।
ଆପଣମାନଙ୍କୁ ଆଉ ଥରେ।
କିସମିସ ପଡ଼ିଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସିବ ମକର ଚାଉଳ।
ଖାଇଚାଲ, ଖାଇଚାଲ, ଖାଇଚାଲ।
ଭାଇ ଯାଇଛି ଜମ୍ବେଶ୍ୱର ମନ୍ଦିର, ଆମ ଘର ପାଖରେ ଯାଇଛି। ଯାଇକି ଆସିଲେ ସେ ତାର ଖାଇବ। ଆଉ ଦେଖନ୍ତୁ ଆମ ପୁଷି କେମିତି ଆଖି ବୁଜି ବୁଜି କ୍ଷୀର ପିଉଛି। କାହିଁକି କୁହନ୍ତି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି? ସିଏ ଭାବେ କେହି ଦେଖୁନଥିବେ, ମୁଁ ଆଖି ମୁଜିଦେଲେ ମୋତେ କେହି ଦେଖୁବେନି। ସେମିତି କିଛି ଲୋକ ଅଛନ୍ତି, ସେମାନେ ଭାବିବେ ମୁଁ ମୋ ଯାହା କରୁଛି କରେ, ମୋତେ କେହି ଦେଖିବେନି। ଦେଖିଲା ବେଳକୁ ସମସ୍ତେ ଦେଖୁଥିବେ। ତ ଆପଣମାନଙ୍କୁ ଆଜି ତ ସଂକ୍ରାନ୍ତି, ଆମର ଆଜି ପୁରା ସାଧା ସିଧା ରୋଷେଇ।
ସଂସାର।
ସମସ୍ତଙ୍କର ଅରୁଆ ଭାତ, ଡାଲି, ଏଇଟା ଗୋଟେ କ'ଣ, ଆଳୁ ଭର୍ତ୍ତା, ଫୁଲକୋବି ତରକାରୀ ଆଉ ଟମାଟୋ ଖଟା। ତ ଆଜିର ରୋଷେଇ କମ୍ପ୍ଲିଟ୍, ବାସ୍ କେବଳ ଖାଇବା ବାକି ଅଛି। କେତେ ମିଟର ହେବନି।
ତ ଦେଖିପାରୁଥିବେ, ଆଜି ତ ସଂକ୍ରାନ୍ତି, ସବୁ ସାଧା ସିଧା ରୋଷେଇ, ଅରୁଆ ଭାତ, ଡାଲି ଆଉ କୋବି ତରକାରୀ, ଟମାଟୋ ଖଟା, ଆଳୁ ଭର୍ତ୍ତା, ପାପଡ଼।
ତ ମୁଁ କମ୍ପ୍ୟୁଟର କ୍ଲାସ୍ ବାହାରି ସାରିଲିଣି। କଫି ରେଡ଼ି, ଚାଲନ୍ତୁ ପିଇକି ବାହାରିକି ଯିବା 4:30 ବେଳେ। ଆଜି ଆମ ଗଣେଶକୁ ମାଙ୍କଡ଼ ଉପରୁ କାଢ଼ିଦେଲା ସେଠୁ। ବର୍ତ୍ତମାନ ମୁଁ କମ୍ପ୍ୟୁଟର କ୍ଲାସ୍ରେ ପଳେଇ ଆସିଲିଣି। ଆଉ ପଳେଇ ଆସିକି ଟିଫିନ୍ ମଧ୍ୟ କରିନେଇଛି। ବୋଉ ହେରିକା ଖାଇସାରିଛନ୍ତି, ମୁଁ ଗୋଟେ ସିଙ୍ଗଡ଼ା ଖାଇଛି, ମୋତେ ଠିକ୍ ଲାଗିଲାନି। ତ ଆମେ ବର୍ତ୍ତମାନ ବାହାରିଛୁ କୁଆଡ଼େ ଆପଣମାନେ? ହଁ, ଚାଲେ। ତ ବର୍ତ୍ତମାନ ବାହାରିଛୁ ଆମେ ବିଚ୍ରେ ଯେଉଁ ହକି ପାଇଁ ଚାଲିଛି ପ୍ରୋଗ୍ରାମ୍, ତ ସେଇ ସବୁ ଦେଖିବା ପାଇଁ ଯାଉଛୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଦେଖିବେ, ତ ଆପଣମାନେ ବି ଏନ୍ଜୟ କରିବେ। ପୁଷି ବର୍ତ୍ତମାନ ପଳେଇଥିଲା, ବହୁତ ସାରା ପାଲା ହେଇଯାଇଛି, ମୋତେ କାନ୍ଦିବାକୁ ପଡ଼ିଲା। ମୋ ଭାଇ ମୋ ମୁହଁରେ ଗୋଟେ ଅଲଗା ଜିନିଷ ମାରିଦେଲା ହାତ ତାର। ଓକେ, ଚାଲନ୍ତୁ, ଏତେ କଥା ନ କହିକି ଆମେ ଯିବା ଦେଖିବାକୁ। ଆପଣମାନେ ବି ଚାଲନ୍ତୁ। ମା ପୁଅ ମୋତେ ଛାଡ଼ି ଦେଇକି ଗାଡ଼ିରେ ପଳେଇଲେ। ଭାଇ ମୋତେ ଛାଡ଼ିକି ପଳେଇଲେ। ମୁଁ ବର୍ତ୍ତମାନ ରାସ୍ତାରେ ଏକୁଟିଆ ଯାଉଛି, ଦେଖିପାରୁଥିବେ। ଆଗରେ ନାହାନ୍ତି କି ପଛରେ ନାହାନ୍ତି, ଏକୁଟିଆ। ଆକ୍ଚୁଆଲି ଭାଇ ଗାଡ଼ି ରଖିବାକୁ ସେପଟକୁ ପଳେଇଲା, ତ ସେମାନେ ଆସିବେ, ଆମେ ଚାଲି ଚାଲି ମିଶିକି ଯିବୁ। ଆଉ ଠିଆ ହେଇଛି ଏଠି, ସେମାନେ ଆସିପାରୁନାହାନ୍ତି। ଦେଖିପାରୁଥିବେ, ଭାଇ ଆଉ ବୋଉ ସେ ଖଣ୍ଡ ଦୂରରୁ ଆସୁଛନ୍ତି।
ମୁଁ କହିଲି ମୋ ଛାଡ଼ି ଦେଇକି ପଳେଇଲେ ବୋଲି।
ଆଉ ତୁ ଯାଇଥାନ୍ତା କଣ?
ଆଉ ଏଠି ଲୁଚକାଳି ଖେଳୁଛନ୍ତି ଭାଇ। ଆମେ ଏଇଠି ଶୁଣିଥିଲୁ ସାଉଣ୍ଡଟା ଏମିତି।
ଲାଇଟ୍ ବଢିଆ ସଜାଇ।
Passing. The next pass that's important. Well done.
Shima onto Saki. Emirates into
host किए गए हैं। ओके, हाँ मैम, प्लीज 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 आ जाइए ऊपर। इंडिया में नहीं, मैं मैडम को बुला रहा हूँ। बेटा, आप ही आ जाओ, कोई दिक्कत नहीं, आ जाओ। सही सही बताया आपको, पापा से पूछ के आगे। प्लीज ये कौन कितने बार हॉकी होस्ट किया गया है? 4 टाइम्स। सही जवाब है पक्का?
शायद।
शायद नहीं है, सही राइट आंसर है। एक बार जोरदार ताली। क्या नाम है मैम आपका?
तमन्ना।
तमन्ना जी, कहाँ से आए हैं?
पुरी से।
आप यहीं से? अरे बात, तभी सोच रहा हूँ इतने सुंदर वाला कहाँ से आ गए।
Between Belgium and Korea at half time earlier. Belgium won 5 goals to nil. Fans here though, loving the action, loving having the World Cup back in Bhubaneswar for the second time.
Last two.
कभी रुकेगी नहीं, कभी बुझेगी नहीं अपनी विजय की मशाल।
Japanese, yeah, not giving time and space to the Germans. A very good tackle.
There is Akira Takahashi.
କେମିତି
He was a member of the men's national team, worked with the under 21s as well, Rick, over his time.
Youngish.
ତୁ ତୋର ଯଦି ଭିଡ଼ିଓ କରିବୁ, କରିପାରିବୁ।
ତାଙ୍କୁ ନାଁ ପଚାରି ଦିଅନ୍ତୁ ଏବଂ ଆଣିକି ଟିକେ ଷ୍ଟେଜ ପାଖରେ ଛାଡ଼ି ଦିଅନ୍ତୁ।
I'm proud to present Finest hockey stadium, the Birsa Munda Stadium at Rourkela.
ଚାଲନ୍ତୁ ଯିବା। ଭିତରୁ ଆମେ ବାହାରକୁ ପଳେଇ ଆସିଲୁଣି। ଚାଲନ୍ତୁ ଯିବା। ଆଉ 9ଟା ପାଖାପାଖି ହେଇଗଲାଣି। ରୋଡ଼ ପୁରା ଜାମ୍। ଆମେ ଘରକୁ ବର୍ତ୍ତମାନ ଫେରୁଛୁ। ବାହାରି ଗଲୁ। ତ ଆମ ସ୍କୁଲ, ବର୍ତ୍ତମାନ ଆମ ସ୍କୁଲ ପଟେ ହିଁ ଆମେ ଆସିଲୁ। ଓକେ, ଚାଲନ୍ତୁ ଘରକୁ ଯାଇକି କଥା ହେବା। ତ ବିଚ୍ରୁ ଯାଇକି ଆସିକି ଡିନର୍ ମଧ୍ୟ ସରିସାରିଲାଣି, ଖାଇସାରିଲିଣି। ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରିବାକୁ ଚାଲି ଆସିଲି। ବୋଉ ଆସୁ, ଭିଡ଼ିଓ ଏଣ୍ଡ କରିବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।